ଦେଶରେ ଓମିକ୍ରନ୍ ମାଡୁଛି। 17 ରାଜ୍ୟରେ କାୟା ବିସ୍ତାର କଲାଣି। ଏଯାଏ କରୋନାର ନୂଆ ଭାରିଆଣ୍ଟରେ ସଂକ୍ରମିତ ହେଲେଣି 415 ଜଣ। ମହାରାଷ୍ଟ୍ରରେ ଶତକ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଠାରେ 108 ଜଣ ପଜିଟିଭ୍ ବାହାରିଛନ୍ତି। ଦିଲ୍ଲୀରେ ଓମିକ୍ରନ୍ କେସ୍ 79 ଥିବାବେଳେ ଗୁଜରାଟରୁ 43, ତେଲେଙ୍ଗାନାରୁ 38, କେରଳରୁ ବାହାରିଛନ୍ତି 37 ଓମିକ୍ରନ୍ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 115 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ବିଶେଷଜ୍ଞ ଆକଳନ କରୁଛନ୍ତି, ଦେଶରେ 2-3 ସପ୍ତାହରେ ଓମିକ୍ରନ୍ କେସ୍ 1000 ପାର କରିଯିବ। ଆଗାମୀ 2 ମାସରେ 10 ଲକ୍ଷ ଛୁଇଁଯିବ ପଜିଟିଭ୍ କେସ୍। ଦେଶରେ ଏବେ ଦୈନିକ ସଂକ୍ରମଣ 8000 ଭିତରେ ରହିଛି, କିନ୍ତୁ କିଛି ରାଜ୍ୟରେ ବଢ଼ୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। କାହିଁକି ପଜିଟିଭ୍ କେସ୍ ବଢ଼ୁଛି? କ'ଣ ହୋଇପାରେ କାରଣ? ଅନୁଧ୍ୟାନ ପାଇଁ 10 ରାଜ୍ୟକୁ ଯିବ କେନ୍ଦ୍ରୀୟ ଟିମ୍। ସେସବୁ ରାଜ୍ୟଗୁଡ଼ିକ ହେଲା କେରଳ, ମହାରାଷ୍ଟ୍ର, ତାମିଲନାଡୁ, ମିଜୋରାମ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ପଞ୍ଜାବ। ସଂକ୍ରମଣ ବଢ଼ୁଥିବାରୁ ବିଭିନ୍ନ ରାଜ୍ୟରେ କଡ଼ାକଡ଼ି ହେଲାଣି କଟକଣା। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ହରିୟାଣାକୁ ଫେରିଛି ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ଯାଏ ଲାଗିଛି ରାତ୍ରିକାଳୀନ କର୍ଫ୍ୟୁ। ମୁମ୍ବାଇରେ ରାତି 9ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ସେହିପରି ନୂଆବର୍ଷ ପାର୍ଟିକୁ ବ୍ୟାନ୍ କରିଛି ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 4ଟି ଓମିକ୍ରନ୍ କେସ୍ ବାହାରିଛି। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ବାହାରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। Bureau report, Kalinga TV.